ଗ୍ୟାସ୍ ଦର ପାଇଁ ସାରା ଦେଶରେ ଲାଗି ରହିଥିଲା ଚିନ୍ତା। ଯେତେ ଅସନ୍ତୋଷର ନିଆଁ ତେଜୁଥିଲେ ମଧ୍ୟ ସରକାର ସେସବୁକୁ ଅଣଦେଖା କରିଚାଲିଥିଲେ। ଫଳରେ ଦର ବୋଝରେ ଲୋକେ ଆକ୍ତାମାକ୍ତା ହୋଇପଡ଼ିଥିଲେ। କିନ୍ତୁ ଏମିତି କ'ଣ ଘଟିଲା ଯେ ହଠାତ୍ ଗ୍ୟାସ୍ ଦର କମାଇବାକୁ ବାଧ୍ୟ ହେଲେ ମୋଦି ସରକାର? ଏବେ ରାଜନୀତି ମହଲରୁ ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସବୁଠି ଏହି ଚର୍ଚ୍ଚା। ଆସନ୍ତୁ ନଜର ପକାଇବା ଏହା ପଛର ରହସ୍ୟ ଉପରେ। ପ୍ରଥମ କଥା ହେଉଛି ବିଜେପିକୁ ନେଇ କର୍ଣ୍ଣାଟକ ଲିଙ୍କ। ନିକଟ ଅତୀତରେ କର୍ଣ୍ଣାଟକ ନିର୍ବାଚନ ସରିଥିବା ବେଳେ ବହୁ ଜନମତ ପାଇଁ କଂଗ୍ରେସ ଗଢ଼ିଛି ସରକାର। କିନ୍ତୁ ଗ୍ୟାସ୍ ଦର ନିର୍ବାଚନ କାଳରେ ଥିଲା ମୁଖ୍ୟ ପ୍ରସଙ୍ଗ, ଯାହାକୁ ଏକ ଅସ୍ତ୍ର ଭାବେ ଧରି ନେଇଥିଲା କଂଗ୍ରେସ ଆଉ ବିଜେପି ପାଇଁ ଘାତକ ସାବ୍ୟସ୍ତ ହୋଇଥିଲା। ଖାସ୍ ସେହି ଉଚ୍ଚ ଗ୍ୟାସ୍ ଦର ପାଇଁ ବିଜେପି କର୍ଣ୍ଣାଟକରେ ମାଟି କାମୁଡ଼ି ପଡ଼ିଲା ବୋଲି ଚର୍ଚ୍ଚା ଜୋର ଧରିଛି। ଦ୍ୱିତୀୟ କଥା ହେଉଛି, ବିରୋଧୀ ମେଣ୍ଟ ଆଇଏନ୍ଡିଆଇର 2 ମାସ ମଧ୍ୟରେ ଦୁଇଟି ସଫଳ ବୈଠକ କରିପାରିଥିବା ବେଳେ ତୃତୀୟ ବୈଠକ ଅଗଷ୍ଟ 31ରେ ହେବାକୁ ଯାଉଛି। ବିରୋଧୀଙ୍କ ଏକତ୍ରିତ ହେବା ଏବଂ ମୋଦି ସରକାରଙ୍କୁ କାଉଣ୍ଟର କରିବା ଦିଗରେ ସଫଳ ହେବା ପଛରେ ମଧ୍ୟ ଦରଦାମ ବୃଦ୍ଧି ଏକ ପ୍ରମୁଖ ମୁଦ୍ଦା ହୋଇ ରହିଛି, ଯାହାକୁ ନେଇ ବିରୋଧୀଙ୍କୁ ଚେକ୍ ଦେବାକୁ ହେଲେ ପ୍ରଥମେ ଗ୍ୟାସ୍ ଦରକୁ ହଠାତ୍ ମୋଦି ସରକାର କମାଇବା ପାଇଁ ବାଧ୍ୟ ହୋଇଥିବା କୁହାଯାଉଛି। ତୃତୀୟ କଥା ହେଉଛି, କର୍ଣ୍ଣାଟକ ସରକାର ନିର୍ବାଚନୀ କାଳରେ ଦେଇଥିବା ପାଞ୍ଚଟି ଗ୍ୟାରେଣ୍ଟି ସ୍କିମ୍ ମଧ୍ୟରୁ 100 ଦିନରେ ଚାରୋଟି ପୂରଣ କରିସାରିଲାଣି। ଆଉ ଗୋଟିଏ ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଖାଲି ସେତିକି ନୁହେଁ, କଂଗ୍ରେସ ସରକାର ରାଜସ୍ଥାନରେ ଏଲ୍ପିଜି ସିଲିଣ୍ଡର ମାତ୍ର 500ରେ ଯୋଗାଇ ଦେଉଛି। ଫଳରେ ଲୋକଙ୍କ ସମର୍ଥନ ଓ କଂଗ୍ରେସକୁ ଭଲ ପାଇବା ବଢ଼ି ଚାଲିଛି ଏବଂ ବିଜେପି ପ୍ରତି ଲୋକେ ରାଜସ୍ଥାନରେ ବୀତସ୍ପୃହ ହୋଇପଡ଼ିଥିବା ଲକ୍ଷ୍ୟ କରାଯାଉଛି। ଏ ସମସ୍ତ ଦୃଷ୍ଟିକୋଣରୁ ବିଜେପି ପାଇଁ ଅଡ଼ୁଆ ବଢ଼ି ଚାଲିଥିବା ବେଳେ ବିରୋଧୀଙ୍କ ସଫଳତା ବୃଦ୍ଧି ପାଇବାରେ ଲାଗିଛି। ଆସନ୍ତା ଲୋକସଭା ନିର୍ବାଚନ ପୂର୍ବରୁ କେତେକ ରାଜ୍ୟର ବିଧାନସଭା ନିର୍ବାଚନ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ସବୁ ଦଳ ପାଇଁ। ତେଣୁ ମୋଦି ସରକାର ଏକ ପ୍ରକାର ବାଧ୍ୟ ହୋଇ ଗ୍ୟାସ୍ ଦର କମାଇଥିବା ଚର୍ଚ୍ଚା ହେଉଛି। ତେବେ ସେ ନିର୍ବାଚନୀ ଚାଲ ହେଉ କି ଅନ୍ୟ କିଛି, ଦର ହ୍ରାସ ଦେଶର ସାଧାରଣ ଜନତାଙ୍କୁ ଖୁବ୍ ଆଶ୍ୱସ୍ତି ଯୋଗାଇଛି ନିଶ୍ଚୟ। Bureau report, mobile news 24x7।